ମା ଦୁର୍ଗାଙ୍କର ଯେଉଁ ଧରା ଅବତରଣକୁ ନେଇ ବର୍ତ୍ତମାନ ସମୟରେ ରସୁଲଗଡ଼ର ପୂଜା ମଣ୍ଡପର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଭିତରର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଅତି ନିଖୁଣ ଭାବରେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମର ସବନ୍ଧୁ କହିବେ, ଏଠିକାର ଦୃଶ୍ୟ ମଧ୍ୟ ଦେଖାଇବେ। ଦେଖନ୍ତୁ କିଭଳି ଭାବରେ ମାଆଙ୍କର ମୂର୍ତ୍ତି ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଗଲେଣି। ବର୍ତ୍ତମାନ ସିଂହ ବି ପ୍ରସ୍ତୁତ ହୋଇଗଲେଣି, ଗଣେଶ ଏବଂ ମହିଷାସୁର ଯିଏ ଅଛନ୍ତି ସିଏ ବି ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଗଲେଣି। ଏବଂ ଆର ଭିତରର ଦୃଶ୍ୟ ମଧ୍ୟ ସିଧାସଳଖ ଆପଣମାନେ ଦେଖିପାରୁଥିବେ, କିଭଳି ବାଉଁଶ ପାତିଆରେ ଅତି ନିଖୁଣ ଭାବରେ ସୁନ୍ଦର ପ୍ରସ୍ତୁତ ମଧ୍ୟ କାରିଗରୀମାନେ କରିଛନ୍ତି, ଯାହାକି ପ୍ରତିବର୍ଷ ବି ଏଭଳି ନୂଆ ନୂଆ ଢଙ୍ଗରେ ରସୁଲଗଡ଼ ତରଫରୁ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ଚଳିତ ବର୍ଷ ମଧ୍ୟ ବି କରାଯାଇଛି। କରୋନା ମହାମାରୀକୁ ବର୍ତ୍ତମାନ ଯେଉଁ ଗୋଟେ ବର୍ଷ ବନ୍ଦ କରାଯାଇଥିଲା, ଏ ବର୍ଷ ମଧ୍ୟ ଆଉ ଥରେ ଭଲ ଆକାରରେ କରିବେ ବୋଲି ଯାହା ଏମାନଙ୍କର ଆଶା ଏବଂ ଆଶା ଆକାଂକ୍ଷା ମଧ୍ୟ ରହିଛି। ସେଥିପାଇଁ ନୂଆ ଢଙ୍ଗରେ ନୂଆ ରଙ୍ଗରେ ମୂର୍ତ୍ତିମାନ ତିଆରି କରୁଛନ୍ତି ଏବଂ ଏଠିକାର ଦୃଶ୍ୟ ମଧ୍ୟ, ପାରିପାର୍ଶ୍ୱିକ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କିଭଳି ଭାବରେ ଅତି ସୁନ୍ଦର ଏବଂ ମନୋରମ ମଧ୍ୟ କରାଯାଇଛି। ଏଠିକାର ଯେଉଁ ନିଖୁଣ ଭାବରେ କାର୍ଯ୍ୟ ଦେଖିଲେ, ଭିତରେ ସବୁ କାର୍ଯ୍ୟ କିଭଳି ଭାବରେ ମା ଆସିବା ପାଇଁ କେତେ ଉତ୍ସବ ମୁଖର ମଧ୍ୟ ଅଛନ୍ତି। ଏ ରସୁଲଗଡ଼ ପୂଜା ମଣ୍ଡପର ଜଣେ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା ମଧ୍ୟ କରିବା। ନିର୍ଭୟ ସୂଚନାକୁ ସ୍ୱାଗତ କରିବି। ଆଜ୍ଞା, ପ୍ରତିବର୍ଷ ଭଳି ଏ ବର୍ଷ ଭିନ୍ନ କ'ଣ କରାଯିବ?
ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କି ରସୁଲଗଡ଼ ପୂଜା କମିଟି ତରଫରୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଯାହା ସ୍ୱତନ୍ତ୍ରତା ରସୁଲଗଡ଼ ପୂଜା କମିଟିର ମୁଖ୍ୟ ସ୍ୱତନ୍ତ୍ରତା, ଯାହାକି ଏ ତୋରଣ। ବିଗତ ଦିନମାନଙ୍କରେ ଆମେ ଧାନ ତଳିଠୁ ଆରମ୍ଭ କରି ମୋଜାକି ପଥର ଏବଂ କାଚ ଗୁଣ୍ଡଠୁ ଆରମ୍ଭ କରି ସବୁ କାଉଁରିଆ କାଠି ଏସବୁ ଜିନିଷ ଥିମ୍ ଉପରେ ଆମେ କରିଥିଲୁ। ଏ ଜିନିଷ ଏ ବର୍ଷ ଅକ୍ଷରଧାମ, ଯାହା ମେଟେରିଆଲ ଇକୋ ଫ୍ରେଣ୍ଡଲି ମେଟେରିଆଲରେ ଆମେ ତିଆରି କରୁଛୁ, କୌଣସି ପ୍ଲାଷ୍ଟିକ୍ ଜିନିଷ ନାହିଁ ଏବଂ ରଙ୍ଗ ମଧ୍ୟ ୟୁଜ୍ ହେଇନି। ଆଇସ୍କ୍ରିମ୍ କାଠି ଏବଂ ବାଉଁଶ ପାତିଆକୁ, ଯାହାକି ଏଇଠି ତାର ବାଉଁଶକୁ କାଟିକି ତାର ପାତିଆ ତିଆରି କରିକି ବିଭିନ୍ନ ପ୍ରକାର ଡିଜାଇନ୍ ତିଆରି ହେଇଛି ଏବଂ ଆଉ ଆଇସ୍କ୍ରିମ୍ କାଠି କିଛି ମାତ୍ରାରେ ଫୋମ୍ ଏବଂ ସୋଲୋ ବ୍ୟବହାର ହେଇଛି।
ପ୍ରତିବର୍ଷ ଆପଣ ନୂଆ କିଛି କରନ୍ତି। ଏ ଚଳିତ ବର୍ଷ ଆପଣ ଏ ଯେଉଁ ତୋରଣ କାହାକୁ ଲକ୍ଷ୍ୟ କରି କରିଛନ୍ତି, ଅନୁକରଣ କାହାକୁ?
ଦେଖନ୍ତୁ, ଇଏ ହେଉଛି ନିଶ୍ଚିତ ଭାବରେ ଏକ କାରିଗରୀ କୌଶଳ। ଯେଉଁ ଯେଉଁ ବର୍ଷ ଆମେ ଏ ଆଶୁତୋଷ ପ୍ରଧାନ, ବାସନ୍ତୀ ଦୁର୍ଗା ଡେକୋରେଟର କଲକାତାରୁ ଆସନ୍ତି, ସେ ଯେଉଁ ଯେଉଁ ବର୍ଷ କରନ୍ତି ନୂଆ ନୂଆ ଥିମ୍ କରନ୍ତି ଏବଂ ନୂଆ ନୂଆ ଥିମ୍ 6 ମାସ ଆଗରୁ ଆମେ ପ୍ରୋଜେକ୍ଟ ତିଆରି କରିଥାଉ। ଏ ବର୍ଷ ଅକ୍ଷରଧାମ କରିବୁ ବୋଲି 6 ମାସ ଆଗରୁ ତିଆରି କରିଥିଲୁ ପ୍ରୋଜେକ୍ଟ। ଯାହା ହଉ, ବର୍ଷା ଟିକେ ବିଡ଼ମ୍ବନା ଅଛି ଏବଂ ମାଆଙ୍କ ଆଶୀର୍ବାଦରୁ କାମ ନିଶ୍ଚିତ ରୂପରେ ସମୟ ପୂର୍ବରୁ ସରିବ।
କରୋନା ପାଇଁ ଗୋଟେ ବର୍ଷ ବନ୍ଦ ଥିଲା, ସଂକ୍ଷେପରେ ମଧ୍ୟ କରାଯାଇଥିଲା। ଏ ବର୍ଷ କେତେ ମାନେ ଉତ୍ସବ ମୁଖର ହେବ ଆଉ କେତେ ଆପଣମାନେ ଆଶାବାଦୀ ଅଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଯେତିକି ଆଶାବାଦୀ ଅଛୁ, ଖୁସି ତାଠୁ ଅଧିକା ଅଛୁ ଏବଂ ସେତିକି ସଜାଗ ଏବଂ ସେତିକି ତତ୍ପରତା ଆମେ ରଖିଛୁ। ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁ 2 ବର୍ଷର ଅପେକ୍ଷା ଭିତରେ ଆଜି ଆସିବେ ଏବଂ ତାଙ୍କର କିଭଳି ସୁଯୋଗ ସବୁ ସୁବିଧା ମିଳିବ ଏବଂ ପ୍ରସାଦ ସେବନଠୁ ଆରମ୍ଭ କରି ଯେଉଁ ସୁପର ମୀନା ବଜାର ରହିଛି ରସୁଲଗଡ଼, ତାକୁ ସମସ୍ତେ ଉପଭୋଗ କରିବେ। 250 ଭଲେଣ୍ଟିୟର୍ସ ୱାର୍କିଂ କରିବେ ଏବଂ 100 ସିକ୍ୟୁରିଟି ଲେଡ଼ିସ୍ ଏବଂ ଜେଣ୍ଟସ୍ ଅଛନ୍ତି। ତା ସହିତ ଆମକୁ ପୋଲିସ ଭାଇମାନଙ୍କର ପୋଲିସ ମିତ୍ର ସହାୟତା ମିଳିବ ଏବଂ CCTV total entire ମଣ୍ଡପ ଏବଂ ମୀନା ବଜାର ଭିତରେ ଖଞ୍ଜା ଯାଇଛି, ଯାହାକି ସୁରକ୍ଷା ପାଇଁ ଆମକୁ ସହଯୋଗ କରିବ।
ଯାହାକି ଆପଣମାନେ ଦେଖୁଥିଲେ, ସବୁ ରକମ ସୁରକ୍ଷା କରାଯାଇଛି। ଏଠିକାର କର୍ମକର୍ତ୍ତାମାନେ ପୁରା ତତ୍ପର ଅଛନ୍ତି। କୌଣସି ଭାବରେ ଶ୍ରଦ୍ଧାଳୁ କିମ୍ବା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମାଆଙ୍କର ଦର୍ଶନ ସୁନ୍ଦର ଭାବରେ ଦର୍ଶନ କରି ଘରକୁ ଆରାମସେ ଫେରିପାରିବେ। ଏଥର ଚଳିତ ବର୍ଷ ଯେଉଁ କରୋନା ମହାମାରୀ ଯେଉଁ ଯାଇଥିଲା, ଆର ବର୍ଷ କରିପାରିନଥିଲେ, ଏ ବର୍ଷ ବହୁତ ଉତ୍ସବ ମୁଖର ହେବ ଏବଂ ସମସ୍ତେ ଆଶାବାଦୀ ଏବଂ ଆକାଂକ୍ଷା ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।